ପିଲାମାନେ, ତୁମମାନଙ୍କୁ PM tutorial YouTube ଚ୍ୟାନେଲକୁ ସ୍ୱାଗତ। ପିଲାମାନେ, ଆଜିର କ୍ଲାସ୍ରେ ଆମେ ଦଶମ ଶ୍ରେଣୀ ପିଲାଙ୍କର FA4ର ବିଜ୍ଞାନର ଗୋଟେ ପ୍ରଶ୍ନପତ୍ର ଆଲୋଚନା କରିବା। ତେଣୁକରି ଭିଡ଼ିଓଟିକୁ ପ୍ରଥମ ଶେଷ ପର୍ଯ୍ୟନ୍ତ ଦେଖିବ। ଭିଡ଼ିଓ ମାଧ୍ୟମରେ ତୁମେ ଜାଣିପାରିବ ଯେ କେଉଁ ବିଷୟରୁ କେଉଁ ଟାଇପ୍ର କୋଶ୍ଚିନ୍ ପରୀକ୍ଷାକୁ ଆସିବାକୁ ଯାଉଛି। ଏବଂ SA2ର ଯଦି ଭିଡ଼ିଓ ଦେଖିନଥିବ, ସବଜେକ୍ଟିଭ୍ ହେଉ କି ଅବଜେକ୍ଟିଭ୍ ଭିଡ଼ିଓ ହେଉ, ତାର ପ୍ଲେ ଲିଷ୍ଟ ବନା ହେଇଛି, ଯେଉଁଟାକି 10th class SA2 exam preparation playlist। ସେଇ ପ୍ଲେ ଲିଷ୍ଟ ଗଲେ ତୁମେ ସବୁଥିରେ ଭିଡ଼ିଓ ପାଇଯିବ। ଠିକ୍ ଅଛି ପିଲାମାନେ, ଆସ, ସମୟ ନଷ୍ଟ କରିବାନି, କ୍ଲାସ୍ଟିକୁ ଷ୍ଟାର୍ଟ କରିବା। ତ ଦେଖ, FA4ରେ ବି ସେଇ 20 ମାର୍କର ପରୀକ୍ଷା ହେବ ଆଉ ସବୁତିକ ଅବଜେକ୍ଟିଭ୍ ବେସ୍ କୋଶ୍ଚିନ୍, ଯେଉଁଟାକି MCQ ପାଟର୍ନର। 1 ନମ୍ବର ପ୍ରଶ୍ନ ପିଲା ଦେଖ କ'ଣ ଦେଇଛି। ଖଣ୍ଡିଏ ତମ୍ବା ତାରର ପ୍ରତିରୋଧ ଆର୍, ଏହାକୁ ପାଞ୍ଚଟି ସମାନ ଅଂଶରେ କାଟି ସମାନ୍ତର ସଂଯୋଗ କରାଗଲା। ଏହି ସଂଯୋଗର ସମତୁଲ ପ୍ରତିରୋଧ ଆର୍ କେତେ ଗୁଣ ହେବ? ତ ଦେଖ, ସେ କ'ଣ କହିଲା ନା ଖଣ୍ଡିଏ ତମ୍ବା ତାର ପ୍ରତିରୋଧ ହେଉଛି ଆର୍, ଏହାକୁ ପାଞ୍ଚଟି ସମାନ ବିଭକ୍ତ କରାଗଲା, ମାନେ ଆର୍ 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 ପାଞ୍ଚ ପାଞ୍ଚଟା ରହିଲା। ସେ କହିଛି କେତେ ଗୁଣ ହେବ ଏହାର ସମତୁଲ ପ୍ରତିରୋଧ, କେତେ ଗୁଣ ହେବ ପିଲେ? ତୁମେ ପିଲାମାନେ ଜାଣିଥିବ, ଯଦି R1, R2, R3 ଥାଏ, ପାରାଲାଲ କନେକ୍ସନ୍ ହେଲେ ଟୋଟାଲ୍ ସମତୁଲ କେତେ ବାହାରେ ନା 1 by R equal to କେତେ? 1 by R1 plus 1 by R2 plus 1 by R3। ବୁଝିପାରୁଛ ନା ନାହିଁ? ତେଣୁକରି ଏଇ ଜାଗାରେ କେତେ ହେବ ନା 1/25 ଗୁଣ ହେବ। କେତେ ଗୁଣ ହେବ? 1/25 ଗୁଣ ହେବ। ପରବର୍ତ୍ତୀ ପ୍ରଶ୍ନ ପିଲେ ଯିବା 2 ନମ୍ବରକୁ। ପ୍ରତିରୋଧର ଏକକ କ'ଣ? ପିଲାମାନେ ଦେଖ, ପ୍ରତିରୋଧର ଏକକ ହେଉଛି କ'ଣ? ତୁମେ ଜାଣିଛ R equal to V by I। R equal to କ'ଣ ପିଲେ? V by I। ତୁମେ ତ ଡାଇରେକ୍ଟ ଜାଣିଛ ପ୍ରତିରୋଧର ଏକକ ହେଉଛି ଓମ୍, କିନ୍ତୁ ଏଠି ଓମ୍ ଦେଇଛି କି? ଓମ୍ ଦେଇନି। ତେଣୁକରି ତୁମ ପ୍ରତିରୋଧର ସୂତ୍ର ତୁମେ ଜାଣିଛ, resistance R equal to V by I। ତାହେଲେ ଭି ହେଉଛି କ'ଣ? ଭୋଲ୍ଟ। I ହେଉଛି କ'ଣ ନା ଏମ୍ପିୟର। ତେଣୁକରି କେଉଁ ଉତ୍ତରଟା ଠିକ୍ ନା ଭୋଲ୍ଟ ପର ଏମ୍ପିୟର, ଯେଉଁଟା 2 ନମ୍ବର ଅପସନ୍ ଏ। ପରବର୍ତ୍ତୀ ପ୍ରଶ୍ନ 3 ନମ୍ବର ପ୍ରଶ୍ନ ଦେଖ ଦେଇଛି, ବିଶିଷ୍ଟ ପ୍ରତିରୋଧ ରୋ ନିର୍ଣ୍ଣୟ କରିବାର ସୂତ୍ରଟି କ'ଣ? ପିଲାମାନେ, ତୁମେ ଜାଣିଛ ରେଜିଷ୍ଟାନ୍ସ ଆର୍ ଇକ୍ୱାଲ୍ ଟୁ କ'ଣ ହେବ ନା rho into L by A, L by A। ତେଣୁକରି ରୋ ଯେତେବେଳେ ବାହାରିବ, ଏଲ୍ ବାଇ ଏଟା ଏପଟକୁ ପଳାଇ ଆସିବ, କ'ଣ ହେବ? R into A by L, R into A by L। ତେଣୁକରି ଏଇଟା ହିଁ ହେବ ସଠିକ୍ ଉତ୍ତର। 3 ନମ୍ବର ଅପସନ୍ ବି ହେଉଛି ରୋ ନିର୍ଣ୍ଣୟ କରିବା ସୂତ୍ର ହେଉଛି R into A by L। ପରବର୍ତ୍ତୀ ପ୍ରଶ୍ନ ପିଲେ, 4 ନମ୍ବର ପ୍ରଶ୍ନ ହେଉଛି, ଦେଖ ପିଲେ, 4 ନମ୍ବର ପ୍ରଶ୍ନ କ'ଣ ଦେଇଛି ନା ଗୋଟେ ପରିପଥ ଦେଇଛି, ପରିପଥରେ ରେଜିଷ୍ଟାନ୍ସ ଲାଗିଛି R1, R2, R3। ବୁଝିପାରୁଛ? କ'ଣ କହିଛି ନା R1 equal to R2 equal to 2 ohm। ତାହେଲେ R1 R2 ହେଉଛି 2 ଓମ୍ ଲେଖା, R3 ହେଉଛି 3 ଓମ୍ ହେଲେ ପରିପଥରେ ସମ ପ୍ରତିରୋଧ କେତେ? ତ ଦେଖ, ଏଇ ଗଣିତ ଯେତେବେଳେ କରିବ, ପ୍ରଥମେ କ'ଣ କରିବ ନା ଆକୁ ଆଗ ନେଇକି ପାରାଲାଲ ଆକୁ ବାହାର କରିବା। ଆକୁ କାହାକୁ ଆକୁ ନେଇକି ଆଗ ପାରାଲାଲ ରେଜିଷ୍ଟାନ୍ସ କେତେ ବାହାର କର। 2 ଓମ୍, 2 ଓମ୍, ତାହେଲେ କେତେ ହେଇଯିବ? 1/2 plus 1/2 ମିଶିବ ନା ନାହିଁ? 1 by R equal to ଏତିକି ହେବ, ବୁଝିହେଉଛି? ତାହେଲେ ଇଏ ହେଇଗଲା 2, ଉପରେ ମିଶିଗଲା 1 1 କେତେ? 2। 2 ବାଇ 2 ଯେ କେତେ? 1। ତାହେଲେ 1 by R equal to 1 ଅଛି, ତାହେଲେ ଆର୍ ଇକ୍ୱାଲ୍ କେତେ ହେଇଯିବ? 1। ତାହେଲେ ଏଠି କେତେ ହେଇଯିବ ନା 1। ଗୋଟେ ହେଇଗଲା 1, ଆଉ ଗୋଟେ ହେଇଗଲା 1। ଏଇଟା ହେଇଗଲା R1 R2 ମିଶି କେତେ ହେଇଗଲା? 1। ଆଉ ଏଇଟା ହେଉଛି R3, ଏଇଟା ହେଉଛି କେତେ? R3, ଯେଉଁଟାକି କେତେ ଓମ୍ ଦେଇଛି? 3 ଓମ୍। ଏଇଟା ପିଲେ କେଉଁ ଭଳିଆ କନେକ୍ସନ୍ ହେଇଗଲା? ପଙ୍କ୍ତି ସଂଯୋଗ। କ'ଣ ପିଲେ? ପଙ୍କ୍ତି ସଂଯୋଗ ବା ଧାଡ଼ି ସଂଯୋଗ। ଧାଡ଼ି ସଂଯୋଗ ଏଇଟା ସିମ୍ପଲି ମିଶାଇ ଦେବ। 3 1 ମିଶିଗଲେ କେତେ ହେଇଗଲା? 4। ବୁଝିପାରିଲ କେମିତି ହେଲା? ଏଇ ଟାଇପ୍ର ପ୍ରଶ୍ନ ଆଉ ଥରେ ପିଲେ କହୁଛି ଦେଖ। ପ୍ରଥମେ ଏଇ ଦୁଇଟାକୁ ପାରାଲାଲ ନେଇକି ବାହାର କରିବ, ଯେତିକି ହେବ ସେଇଟା ରହିଲା। ତାପରେ ଏଇଟା ଦେଇଛି କେତେ? R3 3, ଏଇଟା ହେଇଗଲା କେତେ? 1। 3 1 ମିଶାଇ ଦେବ, ଧାଡ଼ି ହେଇଗଲା 4 ଓମ୍। ବୁଝିପାରିଲେ ପିଲେ? 4 ନମ୍ବର ପ୍ରଶ୍ନ ସଠିକ୍ ଉତ୍ତର ହେଉଛି ଅପସନ୍ ସି, ଯେଉଁଟାକି 4 ଓମ୍। ସରିଲା ବେଳେ 4 ନମ୍ବର ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ 5 ନମ୍ବର ଯିବା। ପରବର୍ତ୍ତୀ ପ୍ରଶ୍ନ 5 ନମ୍ବର ଯିବା। ନିମ୍ନଲିଖିତ ମଧ୍ୟରୁ କେଉଁଟି 1 ୟୁନିଟ୍ ବିଦ୍ୟୁତ ଶକ୍ତିକୁ ସୂଚିତ କରେ? 1 ୟୁନିଟ୍ ବିଦ୍ୟୁତ ଶକ୍ତି କେତେ ହେବ ନା 1 kWh। 1 kilo watt hour ହେଉଛି 1 ୟୁନିଟ୍। ସେମିତି 1 ୟୁନିଟ୍ ବା 1 kWh କେତେ ଜୁଲ୍ ନା 3.6 into 10 to power 6 joule। ତ ଦେଖ, 3.6 into 10 to the power 6 joule ତୁମେ ଜାଣିଛ ହେଉଛି ଆମର 1 kWh। 3.6 into 10 to power 6 ଯାହା, 36 into 10 to power 5 joule ଯେଉଁଟା 36 into 10 to power 5 joule। ତେଣୁକରି 5 ନମ୍ବରର ଅପସନ୍ ଏ ହେଉଛି ସଠିକ୍ ଉତ୍ତର। ବୁଝିପାରିଲେ ଏଇଟା କ'ଣ କହିଲି? ସେ କହିଛି 1 ୟୁନିଟ୍ ବିଦ୍ୟୁତ ଶକ୍ତି ବୋଲେ 1 ୟୁନିଟ୍ ବିଦ୍ୟୁତ ଶକ୍ତି ଯେ କେତେ ହେବ? 1 ୟୁନିଟ୍ ବିଦ୍ୟୁତ ଶକ୍ତି ହେଉଛି 1 kWh। ସେମିତି 1 kWh ଯେ କେତେ ହେଲା ନା 3.6 into 10 to power 6 joule। ସେ 3.6 ଆକାରରେ ନାହିଁ, ଅଛି ଗୋଟେ ଏଇଠି ଅଛି ଗୋଟେ, ଏଇଟା ଗୋଟେ ଅଛି, ଏ ଦୁଇଟା ହେବନି। ତେଣୁ 3.6 into 10 to power 5 ବି ନୁହଁ। ତେଣୁ କେତେ ହେଉଛି? 36 into 10 to power 5 joule ଯାହା, 3.6 into 10 to power 6 joule ସେଇଆ। ତେଣୁକରି ଏଠି କ'ଣ ହେଲା? 5 ନମ୍ବର ଅପସନ୍ ଏ ହେଉଛି ସଠିକ୍ ଉତ୍ତର। ପିଲା, ଟିକେ ଧୀରେ ଧୀରେ କରି କରିବ ପରୀକ୍ଷାରେ, ନଚେତ ନାହିଁ ସବୁ ଗଡ଼ବଡ଼ କରିଦେବ, ଭୁଲ ହେବାର ଚାନ୍ସେସ୍ ବହୁତ ଅଧିକା ଅଛି ଏଇସବୁ ଜିନିଷରେ।
ପରବର୍ତ୍ତୀ ପ୍ରଶ୍ନ 6 ନମ୍ବର ଯିବା। ବିଦ୍ୟୁତ ସ୍ରୋତର ଚୁମ୍ବକୀୟ ପ୍ରଭାବ ପ୍ରଥମେ କେଉଁ ବୈଜ୍ଞାନିକ ପରୀକ୍ଷଣ କରି ପ୍ରମାଣ କରିଥିଲେ? ପ୍ରଥମେ କେଉଁ ବୈଜ୍ଞାନିକ ବିଦ୍ୟୁତ କ୍ଷେତ୍ର ପରୀକ୍ଷଣ ନା ଓରଷ୍ଟେଡ୍। କିଏ? ଓରଷ୍ଟେଡ୍ କରିଥିଲେ। ବିଦ୍ୟୁତ ସ୍ରୋତର ଚୁମ୍ବକୀୟର ପ୍ରଥମ ପରୀକ୍ଷଣ ବୈଜ୍ଞାନିକ ଓରଷ୍ଟେଡ୍ କରିଥିଲେ। ପରବର୍ତ୍ତୀ ପ୍ରଶ୍ନ 7 ନମ୍ବର ଯିବା। 7 ନମ୍ବର ପ୍ରଶ୍ନ କ'ଣ ରହିଛି? ଚୁମ୍ବକୀୟ କ୍ଷେତ୍ର ଯେଉଁ ରାଶି ଦ୍ୱାରା ପ୍ରକାଶ କରାଯାଏ, ତାହାର ପରିମାଣ ଏବଂ ଆଉ କ'ଣ ଥାଏ? ତ ଦେଖ, ଚୁମ୍ବକୀୟ କ୍ଷେତ୍ର କ'ଣ ଥାଏ? ପରିମାଣ ରହିବ, ଦିଗ ରହିବ। କ'ଣ ରହିବ? ପରିମାଣ ରହିବ, ମ୍ୟାଗ୍ନିଚ୍ୟୁଡ଼ ରହେ as well as direction, as well as direction। ତେଣୁକରି 7 ନମ୍ବରର ଅପସନ୍ ବି, ଯେଉଁଟାକି ଦିଗ ହେଉଛି ସଠିକ୍ ଉତ୍ତର। ପରିମାଣ ସହ ଦିଗ ଥାଏ। ପରବର୍ତ୍ତୀ ପ୍ରଶ୍ନ ପିଲେ, 8 ନମ୍ବର ପ୍ରଶ୍ନକୁ ଯିବା। 8 ନମ୍ବର ପ୍ରଶ୍ନ ଦେଇଛି, ଫ୍ଲେମିଂଙ୍କ ବାମହସ୍ତ ନିୟମରେ ତର୍ଜନୀର ଦିଗ କ'ଣ ସୂଚାଇଥାଏ? ପିଲାମାନେ, ଫ୍ଲେମିଂଙ୍କ ବାମହସ୍ତ ନିୟମ, ଫ୍ଲେମିଂଙ୍କ ଦକ୍ଷିଣହସ୍ତ ନିୟମରେ କେଉଁ ଆଙ୍ଗୁଠି କ'ଣ ସୂଚାଇଥାଏ, ତାକୁ ଭଲ ଭାବରେ ପଢ଼ିକି ମନେ ରଖିବ। ତାପରେ ଯାହା ବି ହେଲେ ପରୀକ୍ଷାରେ ସର୍ଟ କୋଶ୍ଚିନ୍ ଆସିବ, ଯେଉଁଟାକି ପିଲାମାନେ ପ୍ରାୟ ଟାଇମ୍ ଭୁଲ କରନ୍ତି। ବୁଝିହେଉଛି? ଫ୍ଲେମିଂଙ୍କ ବାମହସ୍ତ ନିୟମରେ ତର୍ଜନୀର ଦିଗ କ'ଣ ସୂଚାଇବ ନା ତର୍ଜନୀ ଦିଗ ଚୁମ୍ବକୀୟ କ୍ଷେତ୍ରକୁ ସୂଚାଏ। ତର୍ଜନୀ କ'ଣ ସୂଚାଏ? ଚୁମ୍ବକୀୟ କ୍ଷେତ୍ରକୁ ସୂଚାଇଥାଏ। ତେଣୁକରି 8 ନମ୍ବର ଅପସନ୍ ସି ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ 9 ନମ୍ବର ଯିବା। ଦେଖ, ଗୋଟିଏ ତମ୍ବା ତାର କୁଣ୍ଡଳୀ ଚୁମ୍ବକୀୟ କ୍ଷେତ୍ର ମଧ୍ୟରେ ଘୁରିଲେ ଉତ୍ପାଦିତ ପ୍ରେରିତ ବିଦ୍ୟୁତ ପ୍ରବାହର ଦିଗ କେତେବେଳେ ପରିବର୍ତ୍ତନ ହୁଏ? କେତେବେଳେ ପରିବର୍ତ୍ତନ ହୁଏ? କେତେବେଳେ ପରିବର୍ତ୍ତନ ହେବ? ଗୋଟିଏ ଅର୍ଦ୍ଧଘୂର୍ଣ୍ଣନ ପରେ। ଗୋଟିଏ ଅର୍ଦ୍ଧଘୂର୍ଣ୍ଣନ ପରେ। ବୁଝିପାରୁଛ? ତେଣୁକରି ଅପସନ୍ ସି ହେଉଛି ସଠିକ୍ ଉତ୍ତର। ଏକ ଅର୍ଦ୍ଧଘୂର୍ଣ୍ଣନ ପରେ, ଖାଲି ଅର୍ଦ୍ଧଘୂର୍ଣ୍ଣନ ପରେ ଲେଖା ହେଇଛି। ତେଣୁକରି 9 ନମ୍ବର ଅପସନ୍ ସି ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ ପିଲେ, 10 ନମ୍ବର ଯିବା। ଦେଖ, 10 ନମ୍ବର ପ୍ରଶ୍ନ ଦେଇଛି, 220 ଭୋଲ୍ଟ 100 ୱାଟ୍ ଲେଖାଥିବା ଗୋଟିଏ ବଲ୍ବକୁ 110 ଭୋଲ୍ଟ ଲାଇନ୍ରେ ଲଗାଇଲେ ପାୱାର କେତେ ୱାଟ୍ ହେବ? ପିଲେ, 10 ନମ୍ବର କ'ଣ କରିବ? ଉତ୍ତର ହେଉଛି ଅପସନ୍ ବି, ଯେଉଁଟାକି 25, ଯେଉଁଟାକି 25 ହେବ ଉତ୍ତର। ବୁଝିପାରିଲ ପିଲେ? ପରବର୍ତ୍ତୀ ପ୍ରଶ୍ନ ଆକୁ ସମାଧାନ କରୁନି, କାହିଁକି ଟିକେ ଅଧିକା ସମୟ ଲାଗିବ। ପରବର୍ତ୍ତୀ ପ୍ରଶ୍ନ 11 ନମ୍ବର ଯିବା। 11 ନମ୍ବର ହେଉଛି, ନିମ୍ନୋକ୍ତ ମଧ୍ୟରୁ କେଉଁ ଇକୋଲୋଜିକାଲ ପିରାମିଡ଼ ଉଭୟ ସଳଖ ଓ ଓଲଟା ହୋଇପାରେ? ଉଭୟ ସଳଖ ବି ହେଇପାରିବ, ଓଲଟା ହେଇପାରିବ। ସେଇଟା ହେଉଛି ଗୋଟେ ସଂଖ୍ୟା ପିରାମିଡ଼। ସଂଖ୍ୟା ପିରାମିଡ଼ଟା କ'ଣ ହେବ? ସଂଖ୍ୟା ପିରାମିଡ଼ ହେଉଛି ଗୋଟେ ଏଭଳି ପିରାମିଡ଼ ଯେଉଁଟାକି ସଳଖ ହେଇପାରିବ ଆଉ କ'ଣ ହେଇପାରିବ? ଓଲଟା ହେଇପାରିବ। ଶକ୍ତି ପିରାମିଡ଼ ହେଇପାରିବନି। ବୁଝିପାରୁଛୁ? ଆଉ ଶକ୍ତି ସୂର୍ଯ୍ୟଙ୍କ ଠାରୁ ସ୍ଥାନାନ୍ତରିତ ହେଇ ହେଇ ଏକ ଦଶମାଂଶ ନିୟରେ କମି କମି ଆସିବ। ସେମିତି ବସ୍ତୁ ପିରାମିଡ଼ ସେଇ ଅନୁସାରେ କମି କମି ଆସିବ। ଖାଦ୍ୟ ପିରାମିଡ଼ କମି କମି କିଛି ହେଇପାରିବ। ସଂଖ୍ୟା ପିରାମିଡ଼ଟା ହେଇପାରିବ, ଉର୍ଦ୍ଧ୍ୱକ୍ରମ ଅର୍ଦ୍ଧକ୍ରମ। ବୁଝିପାରୁଛ ନା ନାହିଁ? ସେଇ ଅନୁସାରେ ହେଇପାରିବ। ତେଣୁକରି 11 ନମ୍ବର ଅପସନ୍ ଏ ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ ପିଲେ ଯିବା 12 ନମ୍ବର ପ୍ରଶ୍ନକୁ। 12 ନମ୍ବର ପ୍ରଶ୍ନ କ'ଣ ଦେଇଛି ନା, ଜୀବ ଶରୀର ପାଇଁ ଅଧିକ ଆବଶ୍ୟକ ପୋଷକ ଗୁଡ଼ିକୁ କ'ଣ କୁହାଯାଏ? ଯେଉଁଟା ଜୀବ ଶରୀର ପାଇଁ ଅଧିକ ଦରକାର, ସେଇଟା ହେଉଛି ସ୍ଥୂଳ ପୋଷକ। ସେଇଟା ହେଉଛି କ'ଣ? ସ୍ଥୂଳ ପୋଷକ। ଯେଉଁଟା କମ୍ ପରିମାଣ ଦରକାର, ସେଇଟା ହେଉଛି ସୂକ୍ଷ୍ମ ପୋଷକ। ବୁଝିପାରିଲ? ଜୀବ ଶରୀର ପାଇଁ ଅଧିକ ଆବଶ୍ୟକ ହେଉଥିବାକୁ ସ୍ଥୂଳ ପୋଷକ କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ 13 ନମ୍ବର ପ୍ରଶ୍ନକୁ ଯିବା। 13 ନମ୍ବର ପ୍ରଶ୍ନ ଲକ୍ଷ୍ୟ କର, କେଉଁ ବ୍ୟାକ୍ଟେରିଆ ଯବକ୍ଷାରଜାନ ବିବନ୍ଧନ କରିଥାଏ? କେଉଁ ବ୍ୟାକ୍ଟେରିଆ ଯବକ୍ଷାରଜାନ ବ୍ୟାକ୍ଟେରିଆ କିଏ କରିଥାଏ ନା ଆଜାଟୋବ୍ୟାକ୍ଟର। ମନେ ରଖିବ, କେଉଁ ବ୍ୟାକ୍ଟେରିଆ? ଆଜାଟୋବ୍ୟାକ୍ଟେରିଆ। ଯେଉଁଟା ହେଉଛି ବ୍ୟାକ୍ଟେରିଆ ଗୋଟେ, ସେ କି ଯବକ୍ଷାରଜାନ ବିବନ୍ଧନ କରିଥାଏ। ପରବର୍ତ୍ତୀ ପ୍ରଶ୍ନ 14 ନମ୍ବର ଯିବା। ବାୟୁମଣ୍ଡଳରେ କେଉଁ ଗ୍ୟାସର ବୃଦ୍ଧି ବିଶ୍ୱ ତାପନ ପାଇଁ ଦାୟୀ? ବାୟୁମଣ୍ଡଳରେ କେଉଁ ଗ୍ୟାସଟା ବଢ଼ୁଛି ବିଶ୍ୱ ତାପନ ପାଇଁ ଦାୟୀ? ସମସ୍ତେ ଜାଣିଛନ୍ତି, ଅଙ୍ଗାରକାମ୍ଳ। କ'ଣ? ଅଙ୍ଗାରକାମ୍ଳ, CO2। ଆଉ ଇଆଡ଼େ ସିଆଡ଼େ କିଛି ମୁଣ୍ଡେ ପାରିବନି, ଡାଇରେକ୍ଟ ଅଙ୍ଗାରକାମ୍ଳ, ଯେଉଁଟାକି ଆମର CO2। ପରବର୍ତ୍ତୀ ପ୍ରଶ୍ନ 15 ନମ୍ବର ଯିବା। 15 ନମ୍ବର ପ୍ରଶ୍ନ ଦେଖ, ବାୟୁମଣ୍ଡଳ ତୁଳନାରେ ଜଳମଣ୍ଡଳରେ ଦ୍ରବୀଭୂତ ଅଙ୍ଗାରକର ପରିମାଣ କେତେ ଗୁଣ ଅଧିକ? ପିଲେ, 15 ନମ୍ବର ଅପସନ୍ ସି ହେଉଛି ସଠିକ୍ ଉତ୍ତର, 50 ଗୁଣ ଅଧିକ। କ'ଣ? 50 ଗୁଣ ଅଧିକ। ପରବର୍ତ୍ତୀ ପ୍ରଶ୍ନ 16 ନମ୍ବର ଯିବା। 16 ନମ୍ବର ପ୍ରଶ୍ନ ଦେଖ, ଡାଲି ଜାତୀୟ ଫସଲର ଚେରରେ କେଉଁ ବ୍ୟାକ୍ଟେରିଆ ଯବକ୍ଷାରଜାନ ବିବନ୍ଧନ କରେ? ଡାଲି ଜାତୀୟ ଫସଲର ଚେରରେ କେଉଁ ବ୍ୟାକ୍ଟେରିଆ ଯବକ୍ଷାରଜାନ ବିବନ୍ଧନ କରେ? 16 ନମ୍ବର ଅପସନ୍ ସି ହେଉଛି ସଠିକ୍ ଉତ୍ତର, ରାଇଜୋବିୟମ୍। କ'ଣ? ରାଇଜୋବିୟମ୍। ପରବର୍ତ୍ତୀ ପ୍ରଶ୍ନ 17 ନମ୍ବର ଯିବା। 17 ନମ୍ବର ପ୍ରଶ୍ନ ଦେଖ କ'ଣ ରହିଛି, ବିଜୁଳି ଯୋଗୁଁ ଯବକ୍ଷାରଜାନ ଓ ଅମ୍ଳଜାନ ରାସାୟନିକ ବିବନ୍ଧନରେ କ'ଣ ସୃଷ୍ଟି ହୁଏ? ବିଜୁଳି ଯୋଗୁଁ ଯବକ୍ଷାରଜାନ ଅମ୍ଳଜାନ ରାସାୟନିକ ବିବନ୍ଧନରେ କ'ଣ ସୃଷ୍ଟି ହୁଏ? 17 ନମ୍ବର ପ୍ରଶ୍ନ ସଠିକ୍ ଉତ୍ତର ହେଉଛି ଅପସନ୍ ଏ, ନାଇଟ୍ରୋଜେନ୍ ଅକ୍ସାଇଡ୍। କ'ଣ? Nitrogen oxide. ପରବର୍ତ୍ତୀ ପ୍ରଶ୍ନ 18 ନମ୍ବର ପ୍ରଶ୍ନକୁ ଯିବା। 18 ନମ୍ବର ପ୍ରଶ୍ନ ଦେଖ କ'ଣ ଦେଇଛି ନା, ପ୍ରୋଟିନ୍ରୁ ଆମୋନିଆକୁ ବାହାର କରି ନାଇଟ୍ରେଟ୍ରେ ପରିଣତ କରୁଥିବା ବ୍ୟାକ୍ଟେରିଆକୁ କ'ଣ କୁହାଯାଏ? ପିଲାମାନେ ମନେ ରଖିବ, ପ୍ରୋଟିନ୍ରୁ ଆମୋନିଆକୁ ବାହାର କରି ନାଇଟ୍ରେଟ୍ ଯେଉଁ ବୀଜାଣୁ ପରିଣତ କରେ, ସେ ବ୍ୟାକ୍ଟେରିଆ ନାଁ ହେଉଛି, ବ୍ୟାକ୍ଟେରିଆ ନାଁ ହେଉଛି କ'ଣ ନା ନାଇଟ୍ରିଫାଇଂ ବ୍ୟାକ୍ଟେରିଆ। କ'ଣ? ନାଇଟ୍ରିଫାଇଂ ବ୍ୟାକ୍ଟେରିଆ। ତେଣୁକରି 18 ନମ୍ବର ଅପସନ୍ ବି ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ 19 ନମ୍ବର ଯିବା। 19 ନମ୍ବର ଦେଇଛି, କେଉଁ ସଂସ୍ଥା ଗୋବର ଗ୍ୟାସ୍, ଧୂମହୀନ କୋଇଲା ଓ ଚୁଲାର ବ୍ୟବହାର ପାଇଁ କାର୍ଯ୍ୟ କରୁଛି? ପିଲେ, କେଉଁଟା ନା କେରଳ ଶାସ୍ତ୍ର ସାହିତ୍ୟ ପରିଷଦ। କ'ଣ ପିଲେ? କେରଳ ଶାସ୍ତ୍ର ସାହିତ୍ୟ ପରିଷଦ।
ପରବର୍ତ୍ତୀ ପ୍ରଶ୍ନ 20 ନମ୍ବର ଯିବା, କେଉଁମାନଙ୍କୁ ସ୍ୱପୋଷୀ ବା ସ୍ୱଭୋଜୀ କୁହାଯାଏ? 20 ନମ୍ବର ଅପସନ୍ ଡି ହେଉଛି ସଠିକ୍ ଉତ୍ତର, ଯେଉଁଟାକି ସବୁଜ ଉଦ୍ଭିଦ। ସବୁଜ ଉଦ୍ଭିଦମାନଙ୍କୁ ସ୍ୱପୋଷୀ ବା ସ୍ୱଭୋଜୀ ବୋଲି କୁହାଯାଏ। ଠିକ୍ ଅଛି ପିଲାମାନେ, ରହୁଛି। ନେକ୍ସଟ କ୍ଲାସ୍ରେ ଆଉ ଗୋଟେ ସେଟ୍ କୋଶ୍ଚିନ୍ ସହିତ